ଆମେ ଡାନ୍ସ କଲା ଭିତରେ ଗୋଟେ ଛୋଟିଆ ଇନସିଡେଣ୍ଟ ହେଇଗଲା।
ମଦ ହେଲେ ନାଚି, ନହେଲେ ନାଚିବିନି।
ହାଇ ଫ୍ରେଣ୍ଡସ୍, ମୁଁ ସଞ୍ଜୟ ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଧମାକାଦାର ବ୍ଲଗକୁ। ଆଜି ହେଉଛି ଆମ ଗାଁର ଗଣେଶ ପୂଜା ଭସାଣି। ଆପଣମାନେ କେତେ ଏକ୍ସାଇଟମେଣ୍ଟ ଥିବେ ଭସାଣିକୁ ନେଇକି, ସେଟା ତ ମୁଁ ବି ଜାଣିଛି, କାହିଁକିନା ଆଜିକା ଟାଇମ୍ରେ ଗଣେଶ ପୂଜାଟାକୁ ଯେତିକି ଇମ୍ପୋର୍ଟାନ୍ସ ଦିଆହେଉନି, ଭସାଣିଟାକୁ ସେତିକି ଇମ୍ପୋର୍ଟାନ୍ସ ଦିଆହେଉଛି, କାହିଁକି ନା ଆଜିକା ଜେନେରେସନ୍ ଟିକେ ଅଲଗା। ଏ ବର୍ଷ ମୁଁ ଶୁଣିବା ପାଇଁ ପାଇଥିଲି କାଳେ ଡିଜେ ଫିଜେ ବନ୍ଦ ହେଇଯିବ, କିନ୍ତୁ ଫାଇନାଲି ଆମ ଗାଁରେ ଆଜି ସୋନି ଡିଜେ ଆସୁଛି। ତମର ଭସାଣି ଚାଲିଛି?
ଚାଲିଛି ତ।
ଚାଲିଛି ହାଇସ୍କୁଲର।
ଆମର ଭସାଣି ଚାଲିଛି ହାଇସ୍କୁଲର।
ଆଉ
ବର୍ତ୍ତମାନ ଆମର ସନି ବିଚ୍ରେ ଆଉ ଗୋଟେ କଲ୍ ଧରିଦେଲା।
ଡିଜେ ଆସୁଛି ଭଦ୍ରକରୁ।
ଭଦ୍ରକ।
ଇଭେଣ୍ଟ ଡିଜେ ଅଛି। ଆଉ କ'ଣ ଭାଇ,
ସେଟା କେବେ ଭସାଣି କ'ଣ ହବ?
ସେଟା ଆଜି ରାତିରେ ଭସାଣି ହବ।
ରାତି ତଥାପି କେତେଟା?
ରାତି 8ଟା। ଆଉ
ଆଉ ତମେ ଡ୍ୟାନ୍ସ ଫ୍ୟାନ୍ସ କଲଣି?
ହଁ, କରିଥିଲୁ।
ହଁ, କରିଛୁ। ଆଉ।
ପୁରା ଆଜି ଫୁଲ୍ ବୋବାଲ ଦେଖାଯାଉଛ।
ଓକେ।
ଝିଅ, କୁଆଡ଼େ ଯାଇଥିଲୁ?
ଭସାଣି କରିବା ପାଇଁ।
କି ଗୀତରେ ନାଚିଲୁ?
ଟେଙ୍ଗରେ ଟେଙ୍ଗେ ଟେଙ୍ଗେ।
କେମିତିଆ ନାଚିଲୁ ଟିକେ କହିଲୁ? ପୁରା ଜୋସରେ ଅଛନ୍ତି ପିଲା। ଝିଅକୁ ଧରିକି ଯାଉଛି ଘରକୁ, ତା ସହିତ କେହି ନାହାନ୍ତି। କେମିତି ନାଚୁଥିଲେ ତ ଦେଖିଲେ। ଏବେ ଚାଲନ୍ତୁ ଦେଖିବା ଆମ ଗାଁରେ କ'ଣ କେମିତି ଭସାଣି ପାଇଁ ରେଡି ହେଇସାରିଲାଣି। ପୁରା ଗେଟଅପ୍ରେ ଅଛ ଆଜି, ପୁରା ଧମାଲ ମଚେଇବା ଏମିତିଆ ଲାଗୁଛି।
ପାଣିରେ ଜଲଜିରା ମିଶେଇ ପିଇବି।
ନା, ସେମିତିଆ ତ ଲାଗୁନି ତମ ଗେଟଅପ୍ ଦେଖିକି।
ଗେଟଅପ୍ ଦେଖିଲେ କ'ଣ, ସେଟଅପ୍ ତ ନାହିଁ କିଛି। ଆଉ
ସେଟଅପ୍ ହେଇଯିବ ନାଇଁ, ଖାଲି ଡିଜେଟା ଆସୁ।
ଡିଜେ ଆସୁ, ଦେଖିବା କ'ଣ ପାଣିପାଗ କ'ଣ କୁଆଡ଼େ ଯାଉଛି, କ'ଣ ହେଉଛି, ଆଉ ଦେଖାଯିବ। ଆଉ ନା, ମୁଁ ନାଚିବିନି।
ଦାଦା, ତମେ ନାଚିବ ନା ନାଇଁ କହିଲ? କଣ ପାଇଁ?
ମଦ ହେଲେ ନାଚି, ନହେଲେ ନାଚିବିନି।
ମଦ ହେଇଯିବ, ଆଉ ଛାନିଆ ହଉଛ କଣ ପାଇଁ? ଡିଜେ ଆସୁ।
ମଦ ହେଲେ ନାଚିବି। ଡିଜେ ଆସୁ, ମଦ ଆସୁ, ନାଚିବି।
ହଉ, ଠିକ ଅଛି, ଅପେକ୍ଷା ରହିଲା ତମ ଡ୍ୟାନ୍ସ କେମିତିଆ କ'ଣ ଆମ ପବ୍ଲିକ ଦେଖିବେ।
ବାସ୍ ବାସ୍, ଠିକ ଅଛି।
ଆଉ ମୁନଇ, ଠାକୁରଙ୍କୁ ତ ଉପରେ ବସେଇଦେଲ, ଟେକାଟୁକି ସରିଲା, ଏବେ ଭସାଣିଟାକୁ ଅପେକ୍ଷା। କ'ଣ କେତେବେଳେ ଭସାଣି ହବ ଆଉ?
ଭସାଣି ହବ ଆଉ କିଛି ସମୟ ପରେ।
ହଁ।
ଆଉ ଦେଖିବେ ସବୁ ମାତାଳ ହେବା ପାଇଁ ଯାଇଛନ୍ତି ସବୁ।
ହଁ।
ଆଉ ଆମେ ଆଉ ଟିକେ ପରେ ପିକଅପ୍ ଟିକେ ପକେଇଦେବୁ।
ହଁ।
No, no.
D J
finally guys, ଆମ ଭସାଣିଟା ଷ୍ଟାର୍ଟ ହେଇଯାଇଛି। ଚାଲନ୍ତୁ ଯିବା, ଡ୍ୟାନ୍ସ ଫ୍ୟାନ୍ସ କରିବା। ଆମେ ଏବେ ଟ୍ରାକ୍ଟର ଉପରେ ବଇଛୁ, ଦେଖୁଥିବେ ସୋନି V3 ଆସିଛି ଆମର ଯାଜପୁରରୁ। ଯିବ ନା ନାଇଁ ବେ?
ନାଚିଓ।
Mona Lisa, Steve Jobs, better not fuck with me. धेरै गर्छ किनिदिन्छु तेरो अल कम्पनी फेरि म पैसा तँसँग पैसा मसँग yeah पैसा तँसँग।
ଆଉ ମୁନ୍ଦାଇ ଭଲ। ଫାଇନାଲି ଗାଇସ୍, ଆପଣମାନେ ତ ଡ୍ୟାନ୍ସ ଦେଖୁଛନ୍ତି, ପିଲା ପୁରା ଆଉ ଜୋସ୍ରେ ହିଁ ନାହାନ୍ତି। ତ ଆମେ ଡ୍ୟାନ୍ସ କଲା ଭିତରେ ଗୋଟେ ଛୋଟିଆ ଇନସିଡେଣ୍ଟ ହେଇଗଲା, ଯେମିତିକି ଆପଣମାନେ ଦେଖିଲେ। ଏପଟେ ଜଷ୍ଟ ଗାଡ଼ିଟା ଟିକେ ସ୍ଲିପ୍ କରିଗଲା, ବୁଲଉଥିଲା ବୋଧେ। ପିଲାମାନେ ପୁରା ଅଲଗା ପ୍ରକାର ନାଚୁଛନ୍ତି। ସୋ ଚାଲନ୍ତୁ ଯିବା, ଆମେ ନାଚିବା। କେମିତିଆ କ'ଣ ଡ୍ୟାନ୍ସ ହେଉଛି ଆପଣମାନେ କମେଣ୍ଟ ସେକ୍ସନରେ କହିବା ପାଇଁ ଜମାରୁ ବି ଭୁଲିବେନି। So let's go.
I got secrets that nobody, nobody, nobody knows.
ଟିକେ ଚିରିଙ୍ଗ ଚିରିଙ୍ଗ ନିଶାଟା ଚଢିଲା, ପୁରା ତିରିଙ୍ଗ ତିରିଙ୍ଗ ରାତିଟା ଜମିଲା।
ଆଜ୍ଞା ନମସ୍କାର। ଆଉ ଟିକେ 100 ଟଙ୍କା ଦେଲେ ମଦ ପିଇଥାନ୍ତି ମୁଁ।
ଚିରିଙ୍ଗ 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 ଚିରିଙ୍ଗ।
ବର୍ଷା ବର୍ଷା ବର୍ଷାରେ ପୁଅ ଯା, ଏଠି କୁଆଡ଼େ ଆଉଛୁ ବେ? ଦୋକାନକୁ ଯା।
ଯା ନାଚିବୁ ଯା।
ଯା ବେ।
ସେ ଟ୍ରାକ୍ଟର ତଳେ ପଶିଥା, ଟ୍ରାକ୍ଟର ତଳେ ପଶିଥା।
ତୁ ତ ଗଲୁନି।
ବାଳ ନା।
ନାଚି କେମିତି ଲାଗୁଛି କୁହଟି?
ଭଲ ଲାଗୁଛି। ଆଉ ସାଉଣ୍ଡଟା ଟିକେ ଆଉ ଟିକେ ଜୋର ବାଜୁଥିଲେ ଆଉ ଟିକେ ଭଲ ଲାଗିଥାନ୍ତା। ଆଉ ଟିକେ ମୁଁ ଘରୁ ଟିକେ ଆସେ ଟିକେ।
ଆରେ ରୁହ ରୁହ ରୁହ, ଏ ସାଉଣ୍ଡଟା କୋଉଠୁ ଆସିଛି, କେତେ କଣ ନଉଛି ଟିକେ କୁହ।
ତମେ ତ ଗରାମିଆ ବାସିନ୍ଦା, ସେଇଥିପାଇଁ ଭଲ ଲାଗୁନି।
କେଉଁଝରରୁ ଆସିଛି।
କେତେ କଣ ନଉଛି ରେଟ୍?
30,000।
30।
ବହୁତ ଭଲ ବାଜୁଛି, କିନ୍ତୁ ସେ ଟିକେ ସାଉଣ୍ଡଟା ଦେଲାନି, ମାଲଟା ଥିଲା ତ।
ବଜେଟ୍ ଅନୁସାରେ ମାନେ ସାଉଣ୍ଡ ଠିକ ଠାକ ଅଛି। ପିଲାମାନେ, ଠିକ ଠାକ ଅଛି ନା ସାଉଣ୍ଡ?